ଏବେ ବିଆଇ ନମ୍ବରଟା, ବିଆଇ ନମ୍ବର ଦେଖିବା ହେଲେ ଏଠି x plus y minus 0 ଆଉ a x plus b y minus b square 0। ଏଠି କମନ୍ ନେବା ହେଲେ ଏଠି ୱାର ମୂଲ୍ୟ କାଟିବା, ୱାଇ ସମାନ ସିଧା ଆସିବ ଇଏ ଏ ମାଇନସ୍ ଏକ୍ସ, ଇଏ ଇକ୍ୱେସନ୍ 3, କାହିଁକି ଇଏ ଆମର ଇକ୍ୱେସନ୍ 1 ହେବ ଆଉ ଇଏ ହେବ ଇକ୍ୱେସନ୍ 2। ଏବେ ୱାର ମୂଲ୍ୟ ଆମେ ଏ ପାଖେ ଲେଖିବୁ କେଉଁଠୁ? ଇକ୍ୱେସନ୍ 2ର ପ୍ରୟୋଗ କଲେ। ଇକ୍ୱେସନ୍ 2 ପ୍ରୟୋଗ କରିଦେବା। ଇକ୍ୱେସନ୍ 2 କ'ଣ ହେଉଛି ଏଇଟା? A x plus b y minus b square equal to 0। ଆମେ ୱାଇ ଜାଗାରେ ପକେଇବୁ, ଏ ଏକ୍ସ ଲେଖିଦେବା ଆଗରେ, ଇଣ୍ଟୁ ୱାଇ ଜାଗାରେ କେତେ ଲେଖିବା ଏଇଟା? 0। ଏବେ କ'ଣ ହେଲା? ଇଏ ହେଲା a x, b into a ହେଲା a b, b into x ହେଲା ମାଇନସ୍ ବି ଏକ୍ସ, ଇଏ ହେଲା b square equal to 0। ଏବେ ଏକ୍ସ ଗୋଟେ ପାଖକୁ ନେଇ ଆସିବା, ଇଏ ହେଲା ଏ ଏକ୍ସ, ଇଏ ହେଲା ମାଇନସ୍ ବି ଏକ୍ସ, ଇଏ ହେଲା ପ୍ଲସ୍ ଏ ବି, ଇଏ ହେଲା b square equal to 0। X common ନେବା ଏମାନଙ୍କ ମଧ୍ୟରୁ, ତାହେଲେ ଏ ମାଇନସ୍ ବି ହେବ। ଆଚ୍ଛା, ଏମାନଙ୍କ ମଧ୍ୟରୁ କେତେ କମନ୍ ନେବା? ବି କମନ୍ ନେଇପାରିବା। ବି କମନ୍ ନେଲେ କେତେ? ଏଠି ବି ପଡ଼ିଲା, ଇଏ ଏ ଆସିଲା, ଇଏ ହେଲା b, a minus b equal to 0। ଆଉ x into a minus b ସମାନ ଏଟା ଅପରେଟ୍ ନେଇଗଲେ minus b into a minus b ହେବ। ଆଉ ଖାଲି ଏକ୍ସ ସମାନ କେତେ ଆସିବ? Minus b into a minus b by a minus b ସମାନ କଟିଗଲା, ଏକ୍ସ ସମାନ ହେବ ମାଇନସ୍ ବି ଆନ୍ସର୍। ଏବେ ଏକ୍ସର ମୂଲ୍ୟ ଇକ୍ୱେସନ୍ 3 ପକେଇଲେ, ଏକ୍ସର ମୂଲ୍ୟ ଇକ୍ୱେସନ୍ 3 ରେ ପ୍ରୟୋଗ କଲେ ଇକ୍ୱେସନ୍ 3 କେତେ ହେଲା ଆମର? ଏ ୱାଇ ସମାନ ହେଉଛି ଏ ମାଇନସ୍ ଏକ୍ସ, ଆଉ ଏବେ ହିଁ ମୁଁ ଏକ୍ସ ସମାନ ପାଇଲି ବି ମାଇନସ୍ ବି, ତାହେଲେ ୱାଇ ସମାନ ଏ ବି ହେଲା ଏଠି ମାଇନସ୍ ବି ଏମିତିକା, ତାହେଲେ ସାଇନ୍ ଚେଞ୍ଜ ହେବ ହେଲେ ମାଇନସ୍ ପ୍ଲସ୍ ହେଲେ ଏ ପ୍ଲସ୍ ବି, ତାହେଲେ ୱାଇ ସମାନ ହେବ ଏ ପ୍ଲସ୍ ବି। ଇଏ 2 ନମ୍ବର ଅପସାରଣ। ଅପସାରଣ କ'ଣ ଅଛି ଗୋଟେ ଦେଖ, ବହୁତ ସାଧାରଣତଃ x minus y minus 3 equal to 0, ଆଉ ଅଛି 3x minus 2y minus 10 equal to 0। ତ ବହୁତ ସାଧା ଅପସାରଣ ଆମେ ଗୁଣନ କରିକି ମେଚାପ କରିବା। ପ୍ରଥମେ ହେଲା ଏଠି କେତେ କଥା ହେବ, ଏଠି ଯଦି ଏକ୍ସ କଟେଇବା ନା ୱାଇ କଟେଇବା, ଯଦି ଏକ୍ସ କଟେଇବା ତାହେଲେ ୱାର ଭ୍ୟାଲୁ ଆଗରେ ଆସିବ, ୱାଇ କଟେଇଲା ଏକ୍ସର ଭ୍ୟାଲୁ ଆଗରେ ଆସିବ। ଏବେ କଥା ହେଲା କଟିବା ପାଇଁ ଦେଖିବା ଦରକାର ଯେ ଏଠି ଆମେ ସାଧାରଣତଃ ପ୍ଲସ୍ ମାଇନସ୍ ଥିବ ହେଲେ ଏଠି ଏଟା ମାଇନସ୍ ୱାଇ, ଏଠି ପ୍ଲସ୍ 2, ଏଟା ମାଇନସ୍ 2 ୱାଇ, ସବୁ ତ ଠିକ୍ଠାକ୍ ଅଛନ୍ତି। ତାହେଲେ ଏକ୍ସ କଟେଇ ଦେଖା, ତାହେଲେ ୱାର ଭ୍ୟାଲୁ ଆସିବ, ୱାଇ କଟେଇବା ହେଲେ ୱାଇ କଟେଇବା, ୱାଇ ହେଲା ମାଇନସ୍ ୱାଇ ଏଠି ଅଛି, ଏଠି କେତେ ମାଇନସ୍ 2 ୱାଇ ଅଛି, ତାହେଲେ ଏଠି କେତେ ଅଧିକା 2 ଗୁଣନ ହେଇଛି। ନହେଲେ ବି 1 ଆଉ 2ର ଲସାଗୁ ହେଲେ 2 ହେଉଛି, ତାହେଲେ ୟାର ତ 2 ୱାଇ ହେଲେ 2 ଗୁଣନ କରିବାକୁ ପଡ଼ିବ। ଏହାକୁ ନାମକରଣ କର 1 ଇକ୍ୱେସନ୍ 1 କରିବା, ୟାକୁ ହଉ ଇକ୍ୱେସନ୍ 2। ଏବେ ଆମେ କ'ଣ କରିବା, ଇକ୍ୱେସନ୍ 1ରେ କେତେ ଗୁଣ କରିବା, ତାହେଲେ ଆମର ଏ ଜାଗାରେ 2 କରିବା ଦରକାର, 2 ଗୁଣ କରିବା। 2 ଇଣ୍ଟୁ କଲେ କେତେ ହେଲା? 2 ଇଣ୍ଟୁ ଏକ୍ସ ହେଲା 2x, 2 into Y ହେଲା 2y, ଆଉ 3 ଦୁଗୁଣ ହେଲା 6। ଇକ୍ୱେସନ୍ 2ରେ କେତେ ଗୁଣ କରିବା? କିଛି ନା ମାନେ 1 ଗୁଣ କରିବା, 3x minus 2y ଆଉ ମାଇନସ୍ 10 ଇକ୍ୱାଲ୍ ଟୁ 0। ଏବେ ଟିକେ ସାଇନ୍ ଚେଞ୍ଜ କରିବା, ଇଏ ପ୍ଲସ୍ଟା ଇଏ ହେବ ମାଇନସ୍, ଇଏ ମାଇନସ୍ ହେଲା ପ୍ଲସ୍, ଇଏ ମାଇନସ୍ ହେଲା ପ୍ଲସ୍, ତାହେଲେ ଇଏ କିଏ ଗଲା? ଇଏ ମାଇନସ୍ 2y plus 2y ଇଏ ଚାଲିଗଲା, କେତେ ରହିଲା? 2x 3x ଗଲା ମାଇନସ୍ ଏକ୍ସ, ଇଏ +10 ଆଉ -6 କେତେ ହେବ? 6 4 ହେଲା, +4 equal to 0। ଆଉ ମାଇନସ୍ ଏକ୍ସ ସମାନ ଇଏ ଆସିଲା -4। ତାହେଲେ ମାଇନସ୍ କଟିଗଲା, ଏକ୍ସ ସମାନ 4 ଆଉ ସମାନ 4। ଏକ୍ସର ମୂଲ୍ୟ ଆମେ ଇକ୍ୱେସନ୍ 1 ବା 2 ଯେଠି କେତେ ପକେଇଲେ ସୁବିଧା ହେବ ଏଇଠି। ଇକ୍ୱେସନ୍ 1 ହେଲା କେତେ? X minus y minus 3 equal to 0। କେତେ ପକେଇବା ତାହେଲେ ଆମେ ଏକ୍ସ ମାନେ ଆମେ 4 ଲେଖିବୁ। ତାହେଲେ ଏକ୍ସ ଜାଗାରେ 4 ନେଲେ 4 ବିଯୁକ୍ତ ୱାଇ ବିଯୁକ୍ତ 3 ଇକ୍ୱାଲ୍ ଟୁ 0। ତାହେଲେ 4 3 ଗଲେ ତ 1, minus y minus 3 equal to 0, minus y equal to ଆସିଲା ଇଏ ଖାଲି 3, ଆଉ ୱାଇ ସମାନ ହେବ -3। ଇଏ ହେଲା ଆନ୍ସର୍। ସମାଧାନଟି ହେଲା ଏକ୍ସ ହେଲା କେତେ? -3, ୱାଇ ହେଲା 4। 3x plus 4y 10 ଆଉ 2x minus 2y 2 0। 2 number 2y। 3x plus 4y equal to 10। ଆଉ ଗୋଟେ ଅଛି 2x minus 2y equal to 2। ମୁଁ କହୁଛି ଏଇ ତୃତୀୟ ପଦଟାକୁ ଆମେ ଏପଟେ ନେଇଦେବା, ତାହେଲେ ହେବ 3x plus 4y minus 10 equal to 0। ୟାକୁ ଇକ୍ୱେସନ୍ 1 କରିଦିଅ, ଆଣିକି ଇକ୍ୱେସନ୍ 1। ଇଏ 2x ଅଛି ମାଇନସ୍ 2y ଅଛି, ଇଏ ଆସିଲା minus 2 equal to 0, equation 2 ହେବ। ଏବେ ଆମକୁ ସମାଧାନ କରିବା। ଏବେ ଉଭୟ କଟିଲେ ସୁବିଧା ହେବ। ଇଏ ପ୍ଲସ୍ରେ ଅଛି, ଇଏ ମାଇନସ୍ରେ ଅଛି, ତାହେଲେ ଇଏ 4 ଇଏ 2, ତାହେଲେ କେତେ ଗୁଣ କରିବା ଦରକାର? ଉଭୟକୁ 4 2 ଲସାଗୁ 4, ତାହେଲେ 2କୁ 4 ଗୁଣ କଲେ ସମାନ, 2କୁ 2 ଗୁଣ କଲେ ସମାନ ହେବ। ତାହେଲେ ଇକ୍ୱେସନ୍ 1ରେ ଆମେ କିଛି ଗୁଣ କରିବୁ, ଏଇଟା ତ ଏମିତି ଅଛି, 1 ଗୁଣ କରିବୁ, 1 ଗୁଣ କରିବୁ, ତାହେଲେ ସେଇଟା ଉତାର ଦେବା। କେତେ ଗୁଣ କରିବେ? ଏଠି 2 ଦରକାର, 2। ଏଠି ଗୁଣ କରିବେ, ସବୁଆଡ଼େ ଗୁଣ କରିବାକୁ। 2 ଦୁଣେ 4x, 2 ଦୁଣେ 4y, ଆଉ 2 ଦୁଣେ 4, minus 4 equal to 0। Sign change, ଇଏ ଫରକଟା ହେବ -4, ଇଏଟା ହେଲା ପ୍ଲସ୍, ଇଏ ମାଇନସ୍ଟା ହେବ ପ୍ଲସ୍। କଟିବ ତାହେଲେ କିଏ? 4y 4y କଟିଗଲା। 3x ରୁ 4 ଯାଅ ମାଇନସ୍ ଏକ୍ସ ହେବ, ଇଏ +4 ଆଉ -10 ତ 6 ହେଲା, 6 ହେଲା। ତାହେଲେ ଇଏ ଆସିଲା -6 equal to 0। ଆଉ ଏକ୍ସ ସମାନ ହେବ ମାଇନସ୍ ଏକ୍ସ ସମାନ ହେବ ଖାଲି 6, ଆଉ ଏକ୍ସ ସମାନ ହେବ -6। ଏବେ ଏକ୍ସର ମୂଲ୍ୟ ଇକ୍ୱେସନ୍ କେତେ ସୁବିଧା ହେବ? ଏଠି ସୁବିଧା ହେବ, ଏଇଠି ପକେଇବା। ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ଇକ୍ୱେସନ୍ 2ରେ ଲେଖିବା ହେଲା କେତେ ଏଇଟା ଏକ୍ସ ଜାଗାରେ ପକେଇତେ ହେବ, ମୁଁ ବ୍ରାକେଟ୍ କଲି। ଏକ୍ସ ଜାଗାରେ ଲେଖିବି 6 minus 2y minus 2 0, 6 ଦୁଣେ 12, ତାପରେ minus 2y minus 2 equal to 0। ତାହେଲେ 12 2 ଗଲେ ତ ହେଉଛି 10, minus 2y plus 10 equal to 0।
ଆଉ -2 y ସମାନ ଇଆଡ଼େ ଆସିଲେ ଇଏ ହେବ -10। ଆଉ y ସମାନ କେତେ ହେବ? Y ସମାନ -10 ବାଇ -2, ମାଇନସ୍ କଟିଗଲା, 2 5 10, ଆଉ ଗୋଟେ ହେବ 5। ତ ସମାଧାନଟି ହେବ x ସମାନ ହେଲା କେତେ? -6, y ସମାନ ହେଲା 5। ଏମିତିକା। 2 number 3i, 3x minus 5y minus 4 equal to 0, 9x equal to ହେବ 2y minus 1। ୟାକୁ ଗୋଟେ ସାଇଡ୍ କରିବା, 9x minus 2y minus ହେଲା plus 1 equal to 0। ୟାକୁ ଇକ୍ୱେସନ୍ 2ରେ ରଖାଯାଉ, ଆଉ ଇକ୍ୱେସନ୍ 1ରେ ରଖାଯିବ। ଏବେ ଦେଖ, ଏଟା 3 ଅଛି, ଏଠି ଅଛି 9, ଏଟା କଟିଲେ ହେବ, ଏଟା ମାଇନସ୍ ଅଛି, ଏଠି ମାଇନସ୍ କିଛି ନାହିଁ, ତାହେଲେ ଯେଟା କଟିଲେ ହେବ, ତାହେଲେ 5 2 3 ଯେଟା କଟିଲେ ହେବ। ସପୋଜ ଆମେ y କଟିବା, ତାହେଲେ x ର ମୂଲ୍ୟ ଆସିବ, ତାହେଲେ ଇଏ 5, ଇଏ ଅଛି -2, 5 ଆଉ 2 10, ତାହେଲେ 5କୁ 2, 2କୁ 10। ଇକ୍ୱେସନ୍ 1ରେ କେତେ ଗୁଣ କରିବା? 5 2 ଗୁଣ କରିବା, 2ରେ ଗୁଣ କଲେ ମାନେ ସବୁରେ 2 ଗୁଣ ହେବ। ସବୁ 2 ଗୁଣ 3 ଦୁଗୁଣ 6, 6x 10y minus 8 equal to 0। 2ରେ ଆମେ କେତେ ଗୁଣ କରିବା? 5 ଗୁଣ କରିଦେଲେ, ତାହେଲେ 5 ଗୁଣ 9 55, ଇଏ ହେଲା 45x ଆସିଲା, ଏଟା 5 ଜଣେ 10, 10y ହେଲା, ଆଉ ଇଏ ହେଲା 5 କେ 5, 5 କେ 5 ପ୍ଲସ୍ 5 ଇକ୍ୱାଲ୍ ଟୁ 0। ଏବେ ସାଇନ୍ ଚେଞ୍ଜ କରିଦେବା, ଇଏ ହେବ ମାଇନସ୍, ଇଏ ହେବ ପ୍ଲସ୍, ଇଏ ହେବ ମାଇନସ୍। ତାହେଲେ ଇଏ ତ କରି କଟିଗଲା, ଇଏ ହେଲା 45ରୁ 6 ଯିବ 39, ସେଟା -39x ସମାନ ଇଏ ହେଲା କି -5 ଆଉ ମାଇନସ୍ ଏଟା -13, -13 equal to 0। ତାହେଲେ -13x equal to ଇଏ ଆସିଲା ଖାଲି 13, ଆଉ x equal to ହେବ 13 by sorry 13 by -39, 13 କେ 13, 13 3 39, ଦେନ୍ ହେବ 1 ବାଇ -3 କି ହେବ। ଏବେ x ର ମୂଲ୍ୟ ଯେଠି ପକେଇଲେ ହେବ, କେଠି ପକେଇବା, ଏଇଟାରେ ହେବ ଇକ୍ୱେସନ୍ 1ରେ ପ୍ରୟୋଗ କଲେ। ଇକ୍ୱେସନ୍ 1 କ'ଣ ଲେଖା ହେଇଛି? 3x minus 5y, ଆମେ କାହା ଜାଗା x ଜାଗାରେ ପକେଇବୁ, ଏଠି ବ୍ରାକେଟ୍ କରିଦେବୁ, minus 5y minus 4 equal to 0। X ଜାଗାରେ ଲେଖିବୁ ମୁଁ 1/3 ମାଇନସ୍ ସେଟା ବି ଦେଇ ଲେଖିବି minus 5y minus 4 equal to 0। 3 into 1 କଟି ଯାଉଛି ଇଏ 3, ତାହେଲେ -1 ଆସିଲା, -1 minus 5y minus 4 equal to 0। ତାହେଲେ -5y ଇଏ -1 minus 4 minus 5 କେତେ ହେଲା? -5 equal to 0, minus 5y equal to ଇଏ ହେଲା ଖାଲି 5, ଆଉ y equal to ହେବ 5 ବାଇ -5, ତାହେଲେ -1 ଆଉ ଗୋଟେ ଆନ୍ସର୍ ହେବ।
ସାଧା ସାଧା ଅଛି ଆରାମସେ। 0.4x minus 1.5y equal to ଅଛି 6.5। ଆଉ ଗୋଟେ ଅଛି 0.3x, ଜାଣିକି ଦଶମିକ ପକା ହେଇଛି, 0.2। ଆଉ ଦଶମିକ ଦେଇଥିଲା ବେଳେ ଏକା ଘର ପାଖରେ ଦଶମିକ ପକାଇବ, ମାନେ ଏଠି ଗୋଟେ ଘର ଅକ୍ଷର ପଡ଼ିଛି, ସେଥିପାଇଁ ସବୁ ଜାଗାରେ ଗୋଟେ ଘର ପରେ ହିଁ ପଡ଼ିଛି। ତ ଏଗୁଡ଼ାକ ଆମେ ଦଶମିକକୁ ଉଠେଇଦେବା ବା ଦଶମିକକୁ କଟେଇଦେବା। କଟେଇବା ପାଇଁ ଆମେ କ'ଣ କରିବା ଦେଖୁଛୁ, ମୁଁ ଗୋଟେ ଘର ସମସ୍ତେ 10 ଘର ଗୁଣ କରିଦେବ। ଏଠି 10 ଗୁଣ କରିଦିଅ। 6.5ରେ ବି 10 ଗୁଣ କରିଦିଅ। ଦେଖ, ଆଉ ପାଶେ 10 ଗୁଣ କଲେ କେତେ ହେଲା? ଇଏ ସିଧା ଇଏ 4x ଆସିବ, ଇଏ ମାଇନସ୍ 15 ଆସିବ, ଇକ୍ୱାଲ୍ ଟୁ ହେବ ଇଏ 65। ବୋଥ ସାଇଡ଼୍ କରିବ, କେତେ ଆସିଲା? ଇଏ 15 y ଆସିଲା minus 65 equal to 0, equation 1। ସେହିପରି ଏଟାକୁ ସେହିପରି।